ବର୍ତ୍ତମାନ ସମୟରେ ଆସୁଛି ସବୁଠୁ ବଡ଼ ଖବର। ଓଡ଼ିଶାରେ କମ୍ପନ, ଲୋକସଭାରେ ବିଜେପି ଖୁସ୍, ଚାପରେ ଅଛି ବିଜେଡି। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଆପଣ ଭାବୁଛନ୍ତି କେଉଁ ଦଳ ଆସିବା ଦରକାର ଏ ବର୍ଷରେ, ଯେମିତି ହେଲେ ମଧ୍ୟ ନିଜ ମତାମତ ଦିଅନ୍ତୁ। ରିପୋର୍ଟ ଯଦି ଦେଖିବା, ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ପାଇଁ 2019 ନିର୍ବାଚନ ଯେମିତି ସଫଳ ହୋଇଥିଲା, 2024ରେ ସେଇଟା ଦୋହରାଇବା କଷ୍ଟକର ଜଣାପଡ଼ିଗଲାଣି। ଲୋକସଭାରେ ଦଳ ଗତଥର 12 ଆସନ ହାତେଇଥିଲା, ଏଥର ଏହି ଆସନ ସଂଖ୍ୟା କମିବ। ଅନ୍ୟପକ୍ଷରେ ଲୋକସଭାରେ ବିଜେପି କିଛି ଭଲ ଆସନ ହାତେଇବାର ସମ୍ଭାବନା ଅଧିକ, ଆଉ ବିଧାନସଭାରେ ମଧ୍ୟ। କଂଗ୍ରେସର ଭାଗ୍ୟ କିନ୍ତୁ ସୁଧୁରିବାର ସାମାନ୍ୟ ସଂକେତ ନାହିଁ। ତେବେ 2024 ବୁଥ୍ ବାହୁଡ଼ା ମତ ଯଦି ଦେଖିବା ବା ଏକ୍ଜିଟ୍ ପୋଲ୍, ଗୋଟେ ବର୍ତ୍ତମାନ ବଡ଼ ସଂକେତ ମିଳୁଛି। ଓଡ଼ିଶାର ଚାରି ପର୍ଯ୍ୟାୟ ନିର୍ବାଚନ ପରେ ଆଜିର ଏଭଳି ପୂର୍ବାନୁମାନ ରାଜ୍ୟର ସବୁ ଦଳ ନେତାମାନଙ୍କ ମଧ୍ୟରେ କମ୍ପନ ସୃଷ୍ଟି କରିଛି। ଆଜିର ବୁଥ୍ ବାହୁଡ଼ା ମତ ବିଜେପି ଶିବିରରେ ଖୁସିର ପରିବେଶ ସୃଷ୍ଟି କରିଛି। ନେତାମାନେ ଗଦଗଦ ହୋଇପଡ଼ୁଛନ୍ତି। ବିଜେଡି ନେତାମାନେ କିନ୍ତୁ ଚିନ୍ତାରେ ପଡ଼ିଗଲେଣି। କଂଗ୍ରେସ ଶିବିର ନିରାଶ ହେବା ସ୍ୱାଭାବିକ। ଅନ୍ୟପକ୍ଷରେ ବିଧାନସଭା ନିର୍ବାଚନ ନେଇ କିନ୍ତୁ ଜାତୀୟ ସର୍ଭେ ସଂସ୍ଥା ନୀରବ ରହିଛନ୍ତି। ତେବେ ଦିଲ୍ଲୀରେ ଏକ ସର୍ଭେ ସଂସ୍ଥା ରିପୋର୍ଟକୁ ଆଧାର କରି ବିଜେଡି ନେତା ତଥା ସାଂସଦ ମାନସ ରଞ୍ଜନ ମଙ୍ଗରାଜ କହିଛନ୍ତି ଯେ ଦଳର ବିଧାନସଭା ଆସନ ସଂଖ୍ୟା 2019 ତୁଳନାରେ ବଢ଼ିପାରେ। ଏଥର ବିଜେଡି ବିଧାନସଭାରେ 214, 2014 ସଂଖ୍ୟା ଡେଇଁଯିବ। ଏବେ ସୁଦ୍ଧା ସେମାନେ 117 ଆସନରେ ଜିତିବାର ସମ୍ଭାବନା ଉଜ୍ଜଳ। ବିଜେପିକୁ ସେମାନେ 11 ଓ କଂଗ୍ରେସକୁ ତିନିଟି ଆସନ ଦେଇଛନ୍ତି। 16ଟି ଆସନ କଡ଼ା ମୁକାବିଲା ହେଉଥିବା ବିଜେଡି ଅନ୍ତରୀଣ ସର୍ଭେ ରିପୋର୍ଟ ବର୍ତ୍ତମାନ ଦାବି କରୁଛି। ସେହିଭଳି ଲୋକସଭାରେ ବିଜେଡି 11 ଓ ବିଜେପି 6 ଆସନରେ ଜିତିବ ବୋଲି ଦାବି କରାଯାଇଛି। ଚାରି ଆସନର କଡ଼ା ଟକ୍କର ରହିବ। ତେବେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସୁଛି, ସେଇଟା ମଧ୍ୟ ଆପଣ ଜାଣିଦିଅନ୍ତୁ। ଅନ୍ୟପକ୍ଷରେ ସ୍କୁଲ ଅଫ୍ ପଲିଟିକ୍ସ ଆକଳନ କରୁଛି କି ବିଜେଡି ରାଜ୍ୟରେ କ୍ଷମତାଚ୍ୟୁତ ହେବ। ସେମାନେ ଶାସକ ଦଳରୁ 46ରୁ 59 ଆସନ ଦେଇଛନ୍ତି। ସେମାନେ ଦାବି କରିଛନ୍ତି 40 ପ୍ରତିଶତରୁ ଅଧିକ ଭୋଟ ପାଇବ ଦଳ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ଭୋଟ ପ୍ରତିଶତ ବଢ଼ି 42.4 ପ୍ରତିଶତରେ ପହଞ୍ଚିବ, ଅର୍ଥାତ୍ ଦଳକୁ 78ରୁ 90 ଆସନ ମିଳିବ। କଂଗ୍ରେସକୁ ଏହି ସଂସ୍ଥା 7ରୁ 13 ଆସନ ଦେଇଛି, ଅର୍ଥାତ୍ 51.3% ଭୋଟ ଦଳ ପାଇବ ବୋଲି ଆକଳନ କରାଯାଇଛି। ବିଜେଡ଼ିର ଆଭ୍ୟନ୍ତରୀଣ ସର୍ଭେ ସହିତ ଏହା ଆଦୌ ବି ମେଳ ଖାଉନି। ମୋଟାମୋଟି କହିବାକୁ ଗଲେ ଲୋକସଭାରେ ନରେନ୍ଦ୍ର ମୋଦି ନିଶ୍ଚିତ, ବିଧାନସଭା କଥା କହିହେବନି। ଟାଇମ୍ସ ନାଉ କହୁଛି କି ମୋଦି ହାୱା ଓଡ଼ିଶାରେ ଲୋକସଭା ନିର୍ବାଚନ କ୍ଷେତ୍ରରେ ଏଭଳି କାମ କରିଛି ଯେ ବିଜେପିକୁ 13 ଆସନ ମିଳିବ ଏବଂ ବିଜେଡ଼ି 8 ଆସନ ପାଇପାରେ। ତେବେ ଜନ୍ କି ବାତ ସଂସ୍ଥା ସର୍ଭେ ଅନୁସାରେ ବିଜେଡ଼ି 3ରୁ 7, ବିଜେପିକୁ 15ରୁ 18 ଆସନ ମିଳିବ। ଇଣ୍ଟିମେଣ୍ଟ ଆଦୌ କିଛି ବି ଆସନ ପାଇବ ନାହିଁ। ନ୍ୟୁଜ୍ 24 ଯଦି ଦେଖିବା, ବିଜେପିକୁ 16, ବିଜେଡ଼ିକୁ 4 ଏବଂ ଇଣ୍ଟିମେଟ୍କୁ ଗୋଟିଏ ଆସନ ଦେଇଛି। ସେହିଭଳି ଏବିପି ବିଜେପିକୁ 17ରୁ 19 ଆସନ ଜିତିବାରେ ସମ୍ଭାବନା ଅଛି। ବିଜେଡ଼ି 1ରୁ 3 ଏବଂ ଇଣ୍ଟିମେଟ୍ 2 ଯାଏଁ ଆସନ ରହିବ। ଇଣ୍ଡିଆ ଟିଭି ହିସାବରେ ଯଦି ଦେଖିବା, ବିଜେପିକୁ ବର୍ତ୍ତମାନ 15ରୁ 17, ବିଜେଡ଼ିକୁ 4ରୁ 6 ଏବଂ ଇଣ୍ଟିମେଣ୍ଟକୁ 1 ଆସନ ମିଳିପାରେ। ଇଣ୍ଡିଆ ଟୁଡେ କିନ୍ତୁ 18ରୁ 20 ଆସନ, ଅର୍ଥାତ୍ ଓଡ଼ିଶାରେ ବିଜେପି ଏକତରଫା ବୋଲି ଜିତିବ ବୋଲି ପୂର୍ବାନୁମାନ କରିଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ କି ବିଜେଡ଼ି ଆଭ୍ୟନ୍ତରୀଣ ସର୍ଭେ ଅନୁସାରେ ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ପୁରୀ ଆସନରେ ବିଜେପି ଜିତିବ। କୋରାପୁଟ, ବ୍ରହ୍ମପୁର, ଆସ୍କା, କନ୍ଧମାଳ, ଢେଙ୍କାନାଳ, କଟକ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଲୋକସଭା ଆସନ ଦଳ ନିଜ ଖାତାରେ ରଖିଛି। ତେବେ ବଲାଙ୍ଗୀର, ସମ୍ବଲପୁର, ଭୁବନେଶ୍ୱର ବିଜେଡି ବିଜେପି କଡ଼ା ମୁକାବିଲା ସ୍ଥିତି ରହୁଥିବା ବେଳେ ବାଲେଶ୍ୱରରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ଲଢ଼େଇ ଜାରି।